ପ୍ରସ୍ତୁତି ପଥେ ଯାତ୍ରା ଶ୍ରୀ ବିଶ୍ବଦରବାର। ଜାନୁଆରୀରେ ଯାତ୍ରା ନ୍ୟୁ ସଚିଦାନନ୍ଦ, ସ୍ୱପ୍ନମହଲର ଦ୍ୱିତୀୟ ନାଟକର ଅଭ୍ୟାସ ଆରମ୍ଭ, ଖନ୍ତାପଡ଼ାର ବାବୁ ଦହିବରା ଆଉ ସମ୍ପୂର୍ଣ୍ଣ କଟକଣା ହଟିବା ପରେ ଯାତ୍ରା ସୂର୍ଯ୍ୟନାରାୟଣ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ଆମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସମ୍ପର୍କରେ ଏକ ସ୍ୱତନ୍ତ୍ର ଏପିସୋଡ଼ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ପ୍ରସାରଣ କରିବୁ। ଏଥିରେ ପ୍ରଯୋଜକ କିଶୋରଚନ୍ଦ୍ର ମିଶ୍ରଙ୍କ ସାକ୍ଷାତକାର, ସମ୍ପୂର୍ଣ୍ଣ କଳାକାରମାନଙ୍କର ବିବରଣୀ, ନାଟକ ଲେଖକ, ନିର୍ଦ୍ଦେଶକ ସମସ୍ତଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏକ ସ୍ୱତନ୍ତ୍ର ଏପିସୋଡ଼ରେ ପ୍ରସାରଣ କରିବୁ। ଜାନୁଆରୀ 2022ରେ ଯାତ୍ରା ନ୍ୟୁ ସଚିଦାନନ୍ଦ ଯାତ୍ରା ମଇଦାନକୁ ଆସିବ ବୋଲି ଯାତ୍ରାର ପ୍ରଯୋଜକ ପରଶୁରାମ ସାହୁ ଆମ ପ୍ରତିନିଧିଙ୍କୁ ସାକ୍ଷାତକାରରେ କହିଅଛନ୍ତି। ଆଗାମୀ ଜାନୁଆରୀ 2022ରେ ଯାତ୍ରା ସଚିଦାନନ୍ଦ ଯାତ୍ରା ମଇଦାନକୁ ଲମ୍ଫ ମାରିବ। ଯାତ୍ରା ସ୍ୱପ୍ନ ମହଲର ତ୍ରିଶୁଳିଆ କେନ୍ଦୁପାଟଣାଠାରେ ଆଖଡ଼ା ପୂଜା ପରେ ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଉ ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁର ଫାଇନାଲ ରିହର୍ସାଲ ସରିବା ପରେ ବର୍ତ୍ତମାନ ପୁଣି ନାମକରଣ ହୋଇନଥିବା ଦ୍ୱିତୀୟ ନାଟକର ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଛି, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ହିମାଂଶୁ ସାମଲ ଉରଫ ହେମି। ସମ୍ପୂର୍ଣ୍ଣ କଟକଣା ହଟିବା ପରେ ଯାତ୍ରା ସୂର୍ଯ୍ୟନାରାୟଣ ତାର ଅଭ୍ୟାସ ପର୍ବ ଆରମ୍ଭ କରି ପ୍ରସ୍ତୁତି ଶେଷ କଲା ପରେ ଯାତ୍ରା ମଇଦାନକୁ ଓହ୍ଲାଇବ ବୋଲି ତାଙ୍କ ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ। ସମ୍ପୂର୍ଣ୍ଣ ସରକାରୀ କଟକଣା ହଟିବା ପରେ ଯାତ୍ରା ସୂର୍ଯ୍ୟନାରାୟଣ ଯାତ୍ରା ମଇଦାନକୁ ଲମ୍ଫ ମାରିବ, ତା ପୂର୍ବରୁ ନୁହେଁ। ବହୁ ଆଡ଼ମ୍ବରରେ କଳାକାର ଚୟନ, ନାଟକର ନାମ ଘୋଷଣା କରିଥିଲେ ବି ବର୍ତ୍ତମାନ ସୁଦ୍ଧା ଯାତ୍ରା ସୂର୍ଯ୍ୟନାରାୟଣ ଅଭ୍ୟାସ ପର୍ବ ଆରମ୍ଭ କରିପାରି ନାହିଁ। ଆଉ ସମ୍ପୂର୍ଣ୍ଣ କଟକଣା ହଟିଲା ପରେ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିବ ବୋଲି ଆଜି ପ୍ରଯୋଜନା ସଂସ୍ଥା ତରଫରୁ ଜଣାପଡ଼ିଛି। ଇଏ ହେଲା ଯାତ୍ରା ବିଷୟରେ କିଛି ଖବର। ଆସନ୍ତୁ ଜାଣିବା ଖନ୍ତାପଡ଼ାର ବିଖ୍ୟାତ ବାବୁ ଦହିବରା ଦୋକାନୀଙ୍କ ବିଷୟରେ। ବାବୁ ଦହିବରା ଦୋକାନୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖନ୍ତାପଡ଼ା ବଜାରରେ ଦହିବରା ବ୍ୟବସାୟ କରୁଅଛନ୍ତି। ଅନ୍ୟାନ୍ୟ ଦୋକାନ ଥିଲେ ବି ତାଙ୍କ ଦୋକାନରେ ବିଶେଷ ଭାବରେ ଭିଡ଼ ହୁଏ। କଲେଜ ପିଲା, ବାହାର ଲୋକ, ବଜାର ଲୋକ, ଗାଁ ଗହଳି ଲୋକ ପ୍ରାୟ ତାଙ୍କ ଦହିବରା ଖାଇବା ପାଇଁ ଭିଡ଼ ଜମାଇଥାନ୍ତି। ଆଉ ପ୍ରଥମ କଥା ହେଲା, ବାବୁ ହେଉଛନ୍ତି ଖନ୍ତାପଡ଼ା ବଜାରର ପ୍ରଥମ ଦହିବରା ଦୋକାନୀ। ଆଉ ସେଇ ପୁରୁଣା ନାମଟାକୁ ସେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଆଉ ତାଙ୍କ ଦୋକାନର ବର୍ତ୍ତମାନ ସୁଦ୍ଧା ଭିଡ଼ ଲାଗି ରହିଛି। ଆମେ ତାଙ୍କ ସହିତ ହୋଇଥିବା ଦ୍ୱିପଦ କଥାରୁ ଆପଣଙ୍କ ଆଗରେ ପେଶ କରୁଛୁ। ଆପଣ ଦେଖି ସାରିଲା ପରେ ମତାମତ ନିଶ୍ଚୟ ଦେବେ। ଦହିବରା ଦୋକାନ କେତେ କେତେ ବର୍ଷ ହେଇଗଲା?
8 ବର୍ଷ।
8 ବର୍ଷ। ଏଇ ଖନ୍ତାପଡ଼ାର?
ଏଇ ଖନ୍ତାପଡ଼ାରେ।
କେତେ ଟଙ୍କାରୁ ପ୍ଲେଟ୍ ବିକ୍ରି ଆରମ୍ଭ ହେଲା, ଏବେ କେତେ ଟଙ୍କା ପହଞ୍ଚିଲାଣି?
10 ବିକ୍ରି ହେଉଥିଲା, ଏବେ 15 20 ଆଉ।
15 20। ଦିନକୁ କେତେ ଟଙ୍କା, କେତେ କେତେ ପ୍ଲେଟ୍ ବିକ୍ରି ହୁଏ?
ପ୍ଲେଟ୍ ସେରକ ଲୋକ ନେଇକି ବେପାର ଆଉ।
ଲୋକ ନେଇକି ବେପାର।
ହଁ।
କାହିଁକିନା ଯେତେ ଖନ୍ତାପଡ଼ା ଯେତେ ଦୋକାନ ଦେଖାଯାଏ, ତା ଭିତରେ ତମ ଦୋକାନଟା ବେଶୀ କାରବାର ହୁଏ ବୋଲି ପ୍ରାୟ ଲୋକ କୁହନ୍ତି। ପ୍ରାୟ ଭିଡ଼ ଜମେ, କଲେଜ ପିଲା, ଇଏ ପିଲା ଭିଡ଼ ଜମେ। ତମ ଦହିବରାଟା ଏତେ ଟେଷ୍ଟ ହେବାର ରାଜ କ'ଣ?
ରାଜ ଦବାର ଟେକ୍ନିକ୍ ଗୋଟେ ଅଛି ଆଉ।
ତମ ହାତର କିଛି ମାନେ ଯାଦୁ ଅଛି ନା ତମ ବ୍ୟବହାର ନେଇକି?
ଯାଦୁ ନୁହେଁ, ବ୍ୟବହାର, ତାପରେ ଦବାର ଗୋଟେ ଟେକ୍ନିକ୍ ଅଛି।
ଏଥିରେ କିଛି ମନ୍ତ୍ର ଯନ୍ତ୍ର କରିନ ତ?
ନା, ମନ୍ତ୍ର ଯନ୍ତ୍ର ସାରା କରିକି ଲାଭ କ'ଣ?
ତାହେଲେ ତମ ଦହିବରା କାହିଁକି ଏତେ ଫେମସ୍? ଖନ୍ତାପଡ଼ା ଭିତରେ ଏତେ ଦହିବରା ଦୋକାନ ଭିତରେ ତମ ଦୋକାନଟା ଏତେ ଫେମସ୍ କାହିଁକି?
ଫେମସ୍ ସେତେବେଳେ କେହି ନଥିଲେ। ଆମେ ହେଲେ ଗୁଡ଼ିଆଘର ଛୁଆ। ଆମେ ଯେଉଁ ଭଳିଆ ଦେଇପାରିବା, ସମସ୍ତେ ଆଉ ସେଇଭଳିଆ ଦେଇପାରିବେ ନା? ହଁ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ବାବୁ।
ଘର?
ଘର ବଗଲପୁର।
ଘର ବଗଲପୁର। ହଉ ବା, ହଉ ବାବୁ, ଆପଣ ଆଜି ଦହିବରା ତ ପ୍ରିପେୟାର କରୁଛନ୍ତି ଆପଣ ଦହିବରା ଖାଇବା। ମୁଁ ଆଗରୁ ଖାଇଛି, ବହୁତ ଟେଷ୍ଟି। ଆଉ ଆମ ଟିକିଏ କଥା ଚ୍ୟାନେଲ୍ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ। ଆଉ ଆପଣ ଖବର ଆଜି ନିଶ୍ଚିତ ଭାବେ ସନ୍ଧ୍ୟାର ପ୍ରସାରଣ କରାଯିବ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ କାଲି ସକାଳେ ଆପଣଙ୍କ ସହିତ ସାକ୍ଷାତ ହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।